କଠିନ ପରିଶ୍ରମ ଆଣିଦେଲା ସଫଳତା। ଓଡ଼ିଶା ପ୍ରଶାସନିକ ସେବା ବା ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ବୌଦ୍ଧ ଜିଲ୍ଲାର ଯୁବମ ବକ୍ସି। ଗତକାଲି ଓଏଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଥିଲା ଏବଂ ଏଥିରେ ପ୍ରାୟ 200 ଜଣ ପ୍ରାର୍ଥୀ ସଫଳତା ହାସଲ କରିଛନ୍ତି। ତେବେ ଏହି ତାଲିକାରେ ବୌଦ୍ଧ ଜିଲ୍ଲା ବାଦିକଟା ଗାଁର ଯୁବମ ବକ୍ସି 80 ନମ୍ବର ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଯୁବମଙ୍କର ଏହି ଅଭୂତପୂର୍ବ ସଫଳତା ପରେ ପୁରା ପରିବାର ଏବଂ ଗାଁରେ ଖୁସିର ମାହୋଲ। ପରିବାର ଲୋକେ ପରସ୍ପରକୁ ମିଠା ଖୁଆଇ ସେଲିବ୍ରେସନ କରୁଥିବା ଦେଖିବାକୁ ମିଳିଛି। ଯୁବମ ନିଜ ସଫଳତାର ଶ୍ରେୟ ପରିବାର ଲୋକଙ୍କ ସହ ନିଜ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି।
ଟିକେ ସ୍ମାଇଲ୍ ରଖ
ଏଥିସହ ଆଗକୁ ଜଣେ ପ୍ରଶାସନିକ ଅଧିକାରୀ ଭାବେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ସେମାନଙ୍କ ପାଇଁ କାମ କରିବେ ବୋଲି ଯୁବମ କହିଛନ୍ତି। ଯୁବମଙ୍କ ସଫଳତା ବିଷୟରେ ଜାଣିବା ପରେ ବିଭିନ୍ନ ମହଲରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
ମୁଁ ଏଇଥର ଓଡ଼ିଶା ପ୍ରଶାସନିକ ସେବାରେ 80ତମ ସ୍ଥାନରେ ନିଯୁକ୍ତ ହୋଇଛି। ଆଉ ମୁଁ ସର୍ବପ୍ରଥମେ ଏହା କହିବାକୁ ଚାହେଁ କି ମୁଁ କମ୍ପ୍ଲିଟଲି ମୁଁ ନିଜେ ପଢ଼ିଛି, ଆଉ ମୋର ଜଣେ ମେଣ୍ଟର ଭାବରେ ଶ୍ରେୟାଂଶ ସାର୍ ବୋଲି ସେ ମୋତେ ବହୁତ ଗାଇଡେନ୍ସ ଦେଇଛନ୍ତି। ତାଙ୍କ ଛଡ଼ା ସ୍ମୃତି ଦିଦି ବି ବହୁତ ଗାଇଡ଼ କରିଛନ୍ତି। ଆଉ ଆଜ୍ ଏ ମେଣ୍ଟର ଏଇ ପ୍ରୋସେସରେ ଡାଉନ୍ ଟାଇମ୍ରେ ଠିଆ ହେବା ବହୁତ ଆବଶ୍ୟକତା ଥାଏ। ଆଉ ମୁଁ ଏହା କହିବାକୁ ବି ଚାହେଁ କି ଏଇ ପ୍ରୋସେସ୍ ଏଇଟା ମୋର ତୃତୀୟ ଆଟେମ୍ପ୍ଟ ଥିଲା। ଆଉ ମୋର ଏଇଟା ପୁଣି ଗଲାଥର ବି ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ଏଇଥର ପୁଣି ଇଣ୍ଟରଭ୍ୟୁ ଦେଲା ପରେ ମୁଁ ଏଇଥର ଚୟନିତ ହୋଇଛି।
ବହୁତ ଗୁଡ଼ିଏ ପରିଶ୍ରମ କରୁଥିଲା, ଦିନ ରାତି ପୁରା ଏକ କରିକି ପଢ଼ୁଥିଲା। ଆଉ ମୁଁ ବହୁତ ଖୁସି, ମୋର ପରିବାର ବି ତା ସହିତ ବହୁତ ଖୁସି।
କେତେ ଖୁସି ଆଜି?
ଖୁସିକୁ ତାମାନେ ଅନୁଭବ କରି ହେଉଛି, ପ୍ରକାଶ କରି ହେଉନାହିଁ, ପ୍ରକାଶ କରି ହେଉନି। ମୁଁ ବହୁତ ଖୁସି ଅଛି, ଯେହେତୁ ସେ ପରିବାରର ପ୍ରଥମ ସେ ଓଏଏସ୍ରେ ପାଇଛି।
କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ନବୀନ ଗୁପ୍ତାଙ୍କ ସଫଳତା। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 19 ନମ୍ବର ର୍ୟାଙ୍କ ହାସଲ କରି କୋଟପାଡ଼ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି ନବୀନ କୁମାର ଗୁପ୍ତା। ଆର୍ଥିକ ସମସ୍ୟା ଭିତରେ ବଢ଼ି ଉଠିଥିଲେ ବି କେବେ ନିଜ ଲକ୍ଷ୍ୟରୁ ସେ ପଛକୁ ଫେରିନଥିଲେ। ପରିବାରର ସମର୍ଥନ ଏବଂ ଦୀର୍ଘ 7 ବର୍ଷର କଠିନ ପରିଶ୍ରମ ତାଙ୍କୁ ଏହି ସଫଳତାର ଶିଖରରେ ପହଞ୍ଚାଇଛି। ନବୀନଙ୍କ ସଫଳତାକୁ ନେଇ ଏବେ ସମଗ୍ର ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ନବୀନଙ୍କ ଏହି ସଫଳତା ପରେ ତାଙ୍କ ଘରେ ଖୁସିର ମାହୋଲ। ପରିବାର ବର୍ଗ, ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକେ ନବୀନଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କ ସଫଳତାକୁ ଅଞ୍ଚଳ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି। ନବୀନ କହିଛନ୍ତି ଯେ ଜୀବନରେ ସଫଳତା ପାଇବା ପାଇଁ ଧୈର୍ଯ୍ୟ, ନିଷ୍ଠା ଏବଂ ନିରନ୍ତର ପରିଶ୍ରମ ଅତ୍ୟନ୍ତ ଜରୁରୀ।
ବହୁତ ସପୋର୍ଟ ଆକ୍ଚୁଆଲି ଅଛି ପରିବାରର। ମୁଁ 2019ରୁ ପ୍ରିପାରେସନ୍ କରୁଥିଲି ଆଉ ମୁଁ ତିନିଥର ଇଣ୍ଟରଭ୍ୟୁ ଦେଇଛି, କିନ୍ତୁ ଟିକେ ଟିକେ ପାଇଁ ତ୍ରୁଟି ରହିଯାଉଥିଲା ଆଉ ସେଇଟା ହେଇପାରୁନଥିଲା ଅବଶ୍ୟ ବାକି। କିନ୍ତୁ ଏଇ ବର୍ଷ ମୋର ଗୁରୁଦେବ ଶ୍ରୀ ଯୋଗେଶ୍ୱର ପଣ୍ଡିତ ଦାସ ଆଉ ଆମର ପ୍ରଭୁ ଜଗନ୍ନାଥ ଆଉ ମୋର ଫ୍ୟାମିଲିର ଯେଉଁ ସପୋର୍ଟ ଅଛି, ସ୍ପେଶାଲି ମୋ ଭାଇ, ମୋ ମା, ମୋ ଭାଉଜ, ମୋ ବାପା, ସମସ୍ତଙ୍କର ଯେଉଁ ସପୋର୍ଟ ଅଛି, ସେମାନଙ୍କର ଆଶୀର୍ବାଦ ଆଉ କୋଟପାଡ଼ବାସୀମାନଙ୍କର ଯେଉଁ ମୋର ଉପରେ ଭରସା ଥିଲା, ସେ ଭରସା ଲାଗି ଆଜି ମୁଁ ଉତ୍ତୀର୍ଣ୍ଣ ହେଇଛି।
ସିଏ ଯେତିକି କଷ୍ଟ ପଡ଼ିଛି, ଆକ୍ଚୁଆଲି ସେ ପାଇବା ଯୋଗ୍ୟ। କ'ଣ ପାଇଁ ଯେ ଏତେ କଷ୍ଟ ଯେଉଁ ପଡ଼ିଛି, ମୁଁ ଏମିତି କେଉଁ ପିଲାକୁ ଦେଖୁନଥିଲି ସେ ସେମିତି ପାଠ ପଢ଼ୁଥିଲା କି କ'ଣ କରୁଥିଲା। ମୁଁ ବିଶେଷ କରି ଧନ୍ୟବାଦ ଦେବି ଆମର ଗୁରୁଦେବ ଯୋଗେଶ୍ୱର ପଣ୍ଡିତ ଦାସ, ଆମର ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ, ଆମର ମା ଠାକୁରାଣୀ ମା ମାଉଲି ମାଙ୍କୁ ଆଉ କୋଟପାଡ଼ବାସୀଙ୍କୁ, ଯାହାଙ୍କର ଆଶୀର୍ବାଦ ଫଳରେ ଆଜି ମୋର ଭାଇ ଏଇ ସ୍ଥାନଟା ଗ୍ରହଣ କରିଛି। ଓଡ଼ିଶା ର୍ୟାଙ୍କରେ ସବୁଠୁ 19 ର୍ୟାଙ୍କ ନମ୍ବର ଆଣିଛି। ତାଠୁ ବଡ଼ ଖୁସି ଆଉ କିଛି ନାହିଁ।